ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ପୁଣି ଓଡ଼ିଶା ଜିକେ ସ୍ପେଶାଲିଷ୍ଟ ତୁମମାନଙ୍କୁ ସ୍ୱାଗତ କରୁଛି। ଗୋଟେ ବହୁତ ବଡ଼ ଅପଡ଼େଟ୍ ଓ ତୁମମାନଙ୍କ ପାଇଁ ସରପ୍ରାଇଜ୍ ମଧ୍ୟ କହିପାରିବ, କାହିଁକିନା SSC ଜିଡିର ଯେଉଁ ଫର୍ମ ଆସିଥିଲା, ତୁମମାନେ ବହୁତ ଆଶା ହେଇଥିଲ SSC GD sir କେବେ ଆସିବ। ସେ ଯେଉଁ SSC GD ଆମର କେବେ ଆସିବାର ଥିଲା ନା ପିଲାମାନେ, ଡିସେମ୍ବର ମାସରେ ଆସିଥିଲା, ଆସିବାର ଥିଲା। ସବୁ ବର୍ଷ ମଧ୍ୟ ଡିସେମ୍ବର ମାସରେ ଆସେ। ତୁମମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍, ଯେଉଁଟାକି ଆମର ଅକ୍ଟୋବର, ଆଜି ହେଉଛି 27 ତାରିଖ ପିଲାମାନେ, ସେଇ 27 ତାରିଖରେ ତୁମମାନଙ୍କ ପାଇଁ SSC ଜିଡିର ଫର୍ମ ଆସିସାରିଛି ଅଲରେଡ଼ି। ଦେଖିପାରୁଥିବ ନୋଟିସ୍ ତୁମମାନଙ୍କ ଆଗରେ, ଯେଉଁଠାରୁ ସବମିସନ୍ ଆରମ୍ଭ ହେଉଛି ଆପ୍ଲିକେସନ୍ର, ମାନେ ଆଜିଠାରୁ ଆରମ୍ଭ ହେଇଯାଉଛି, 27/10 ଠାରୁ ଆରମ୍ଭ ହେଇଯାଉଛି। କେବେ ଯାଏଁ ଚାଲିବ ନା ସାର୍, 30/11 ଯାଏଁ ଚାଲିବ। 27/10/2022ରୁ 30/11/2022 ପର୍ଯ୍ୟନ୍ତ ଚାଲିବ। ଲାଷ୍ଟ ଡେଟ୍ ହେଉଛି 30/11 ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ, ରାତି 11ଟା ପର୍ଯ୍ୟନ୍ତ ତୁମମାନଙ୍କର ଫର୍ମ ଫିଲ୍ଅପ୍ ଚାଲିବ। କମ୍ପ୍ୟୁଟର ବେସ୍ ଯେଉଁ ସିଡ୍ୟୁଲ୍ ଦିଆହେଇଛି ପିଲାମାନେ, ବିଶେଷ କରି ଦିଆହେଇଛି, ଦେଖୁଥିବ କାଲି ମଧ୍ୟ ନୋଟିସ୍ ଆସିଲା, ମୁଁ ତୁମମାନଙ୍କୁ କହିଥିଲି ଏସ୍ଏସ୍ସିର ପାଖାପାଖି 40,000 ପୋଷ୍ଟ। କେତେ ପୋଷ୍ଟ ପିଲାମାନେ? SSC ସିଜିଏଲ୍ର ପାଖାପାଖି 40,000 ପଦବୀରେ ପୋଷ୍ଟିଂ ପାଇଁ ତୁମମାନଙ୍କର କେବେ ଆସୁଥିଲା ପୋଷ୍ଟିଂ ନା ତୁମମାନଙ୍କର ଡିସେମ୍ବର 1ରୁ 13 ଯାଏଁ ଆସିଥିଲା। CBRT over exam ଆସିଥିଲା, ଯେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ତୁମମାନଙ୍କର ଆସିଥିଲା। ସେମିତି SSC ଜିଡିର ଡିସେମ୍ବର ମାସରେ ଆସିବାର ଥିଲା। ତୁମମାନେ ମନେ ରଖ ଯେ ତୁମମାନଙ୍କ ପାଇଁ ଏଇଟା ବହୁତ ବଡ଼ ସରପ୍ରାଇଜ୍। ତୁମମାନେ ନିଜକୁ ନିଜେ ପ୍ରିପାରେସନ୍ କର, ଯାହା ବି ପଢ଼ଉଥିଲି ସେଗୁଡ଼ାକ ପଢ଼ ପିଲାମାନେ, ଯେଉଁଠୁ ପଢ଼ୁଛ ପଢ଼, କିନ୍ତୁ ତୁମମାନଙ୍କ ପାଇଁ ସମସ୍ତଙ୍କୁ ଅଲ୍ the best ଯେ ପରୀକ୍ଷା କେମିତି ଭଲ କରିବ। ଏତେ ସାରା ପୋଷ୍ଟ ଆସିଛି, ପାଖାପାଖି 25,000 ପୋଷ୍ଟ, 24,369 ପୋଷ୍ଟ, 24,369, 370 ପୋଷ୍ଟ ତୁମମାନଙ୍କ ପାଇଁ ଆସିଛି। ତୁମମାନେ ନିଜକୁ ପ୍ରିପେୟାର କର କେମିତି ଯେଉଁ ଜାନୁଆରୀ ମାସରେ ଦେଖାଇ schedule for computer based examination, ସେଟା ବେଷ୍ଟ କରିବ। ଯଦି ଆମେ ଦେଖିବା ସାର୍, କେଉଁଥିରେ କେତେ ପୋଷ୍ଟ ଆସିଛି, ସବୁଥିରେ ପିଲାମାନେ BSF ଥ୍ରୁ ଆରମ୍ଭ କରି CISF ପର୍ଯ୍ୟନ୍ତ, CRF ପର୍ଯ୍ୟନ୍ତ ସବୁଥିରେ ପୋଷ୍ଟ ଆସିଛି। କେମିତି ଆମର ଅନଲାଇନ୍ ଯେମିତି ଆଜ୍ ୟୁଜୁଆଲ୍ ଥିଲା ପିଲାମାନେ, ସେମିତିଆ। ଆଉ ଗୋଟେ ବଡ଼ ସରପ୍ରାଇଜ୍, ତମାନଙ୍କର ଯେଉଁ ଆଗରୁ 100ଟା କୋଶ୍ଚିନ୍ ପଡ଼ୁଥିଲା, କେତେଟା କୋଶ୍ଚିନ୍ ପିଲାମାନେ ପଡ଼ୁଥିଲା? 100ଟା କୋଶ୍ଚିନ୍ ପଡ଼ୁଥିଲା। ସବୁଠାରୁ କେତେଟା କୋଶ୍ଚିନ୍? 25ଟା କୋଶ୍ଚିନ୍ ପଡ଼ୁଥିଲା। କିନ୍ତୁ ଇଏ ସବୁ ପାଟର୍ନ ପିଲାମାନେ, ପରୀକ୍ଷାର ପାଟର୍ନରେ ଚେଞ୍ଜ ହେଇଛି। ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହ, ସବୁକିଛି ତମମାନଙ୍କୁ ଜଣେଇବି। ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିଲେ ସବୁକିଛି ଜାଣିପାରିବ, ଡିଟେଲ୍ସ ନୋଟିଫିକେସନ୍ କ'ଣ ଆସିଛି କ'ଣ ନାହିଁ। ଅଲଗା ଚ୍ୟାନେଲ୍ ଭଳିଆ ନୁହେଁ, ମୁଁ ପିଲାମାନେ ପୁରା ଡିଟେଲ୍ସ ତୁମମାନଙ୍କୁ କହିବି। ଆଉ ଗୋଟିଏ କଥା କହିବି, ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ବେଶୀ ସମୟ ନେବିନି। ଯଦି PDF ଚାହୁଁଛ, ଟେଲିଗ୍ରାମରେ ପିଲାମାନେ ଜଏନ୍ କରିଯିବ। ଦେଖିପାରୁଥିବ ଏଠି ଯେମିତି ତମମାନଙ୍କର ପଦବୀ ଆସିଛି, ଜେନେରାଲ ପିଲାଙ୍କ ପାଇଁ ମୁଁ ନର୍ମାଲି କହିଦେଉଛି ପିଲାମାନେ, ବିଏସ୍ଏଫ୍ରୁ ଆସିଛି, ସିଆଇଏସ୍ଏଫ୍ରୁ ଆସିଛି, ତାପରେ ସିଆର୍ପିଏଫ୍ରୁ ଆସିଛି, ଏସ୍ଏସ୍ବିରୁ ଆସିଛି, ଆଇଟିବିପିରୁ ଆସିଛି, ଏସ୍ଏସ୍ଏଫ୍ରୁ ଆସିଛି ପିଲାମାନେ, ବୁଝିପାରିଲ? ଯଦି ଟୋଟାଲ୍ ପୋଷ୍ଟ ହେଉଛି 21,569 ଗୋଟି ପୋଷ୍ଟ, 21,569 ପୋଷ୍ଟ। ଯଦି ଆମେ ଫିମେଲ୍କୁ ମିଶାଇଦେବା, ଏଇଟା ହେଉଛି ମେଲ୍ର ଥିଲା 21,579 ପୋଷ୍ଟ ଥିଲା। ଯଦି ଆମେ ମହିଳାମାନଙ୍କୁ ମିଶାଇଦେବା ପିଲାମାନେ, 24,205 ଗୋଟି ପୋଷ୍ଟ। ଯଦି ଆମେ ଦେଖିବା କାହା ଭିତରେ ଫୋର୍ସ ଦେଖିବା, ନାର୍କୋଟିକ୍ କଣ୍ଟ୍ରୋଲ ବୋର୍ଡ଼, ଯେଉଁମାନେ ନିଶାଡ଼ିମାନଙ୍କୁ ଧରିଥାନ୍ତି ବା ଯେଉଁ ଅଲଗା ପିଲାମାନେ ଦେଖିଥିବ ତୁମମାନେ ସମସ୍ତେ, ତାକୁ ଯଦି ମିଶାଇଦେବା, ଟୋଟାଲ୍ ପୋଷ୍ଟ ଆସୁଛି ଆମର କେତେ ପିଲାମାନେ? 24,369, 24,369, 24,369 ପଦବୀ ତୁମମାନଙ୍କ ପାଇଁ ବର୍ତ୍ତମାନ ଆସୁଛି। ବୁଝିପାରିଲ ସମସ୍ତେ? କ୍ଲିୟର ହେଇଯାଇଥିବ କେତେ ଗୋଟି ଏତେ ସାରା ପଦବୀ SSC ଜିଡିର, ଯେଉଁଟା ଆମର ତମମାନଙ୍କ ପାଇଁ big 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 surprise ପିଲାମାନେ, ଯେଉଁଟା ଡିସେମ୍ବର ମାସରେ ଆସିବାର ଥିଲା, ବହୁତ ସାରା ଲେଟ୍ ହେଉଥିଲା। କିନ୍ତୁ ତୁମେମାନେ ଜାଣିଥିବ ଏବେ ଯେମିତି 10 ଲକ୍ଷ ପଦବୀରେ ନିଯୁକ୍ତିର ଆରମ୍ଭ ହୋଇଯାଇଛି, ପ୍ରଥା ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସେଇ ପ୍ରୋସେସ୍ରେ ତମମାନଙ୍କ ପାଇଁ ଡିସେମ୍ବର ମାସରେ ଆସିବା ବଦଳରେ ଅକ୍ଟୋବର ଶେଷ ଆଡ଼କୁ ପଳେଇ ଆସିଛି। ଆଜିଠାରୁ ମଧ୍ୟ ଫର୍ମ ଆପ୍ଲାଇ ହେଇଛି, ତୁମମାନେ ଜଲ୍ଦି ଜଲ୍ଦି ଆପ୍ଲାଇ କରିଦେବ। SSC GD ପାଇଁ ଲାଷ୍ଟ ଯାଏଁ ଜମାରୁ ଅପେକ୍ଷା କରିବ ନାହିଁ। ଦେନ୍ ଯଦି ଆଉ ଯିବା ସାର୍, ସିଲାବସ୍ରେ କ'ଣ ଚେଞ୍ଜ ହେଇଛି? ଆଉ ଗୋଟେ ବଡ଼ କଥା ପିଲାମାନେ, ଏଜ୍ ରିଲାକ୍ସେସନ୍ ମିଳିଛି। ବଡ଼ କଥା ଯଦି ମୁଁ ତୁମମାନଙ୍କୁ କହିବି, ଏଜ୍ ରିଲାକ୍ସେସନ୍ କେତେ ବର୍ଷ ନା କୋଭିଡ଼ ପାଇଁ ପିଲାମାନେ, କୋଭିଡ଼ ପାଇଁ ତୁମମାନଙ୍କୁ 3 ବର୍ଷ, ଅପର ଏଜ୍ ପାଇଁ 3 ବର୍ଷ ପିଲାମାନେ। କ'ଣ normal cause, however after relaxation 3 years ପିଲାମାନେ, ତୁମମାନଙ୍କ ପାଇଁ ଅପର ଏଜ୍ 3 ବର୍ଷ ମିଳିଛି, ଯିଏ ବି ଜନ୍ମ ହୋଇଥାନ୍ତୁ 1997 ମସିହା ପର୍ଯ୍ୟନ୍ତ Covid pandemic। Note: due to COVID pandemic, it has been decided by the government of grant 3-year age relaxation beyond the respective upper age limit. ତମମାନଙ୍କ ପାଇଁ 3 ବର୍ଷ, ଯେଉଁମାନେ SC ST ଥିଲେ ସେମାନଙ୍କ ପାଇଁ 5 ବର୍ଷ ଯେଉଁଠି ଥିଲା, OBC 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 3 ବର୍ଷ, ଯେଉଁମାନେ 1984 ମସିହାରେ ଭିକ୍ଟିମ୍ ଥିଲେ ସେମାନଙ୍କ ପାଇଁ 5 ବର୍ଷ, ଅର୍ଥାତ୍ ସେମାନଙ୍କ ପାଇଁ 3 ବର୍ଷ ସମସ୍ତେ ଆଡ଼୍ କରିଦେବ ପିଲାମାନେ। ଏଇଟା ହେଉଛି ଆମର ନର୍ମାଲ ଥିଲା, ବୁଝିପାରିଲ? ଆଉ ମଧ୍ୟ ଚେଞ୍ଜ ହେଇଛି କ'ଣ? ଆମ ଏକ୍ଜାମ୍ ପ୍ୟାଟର୍ନରେ ମଧ୍ୟ ଚେଞ୍ଜ ହେଇଛି, ସେଇଟାକୁ ମଧ୍ୟ ତୁମମାନଙ୍କୁ ମୁଁ ଦେଖେଇବି। ଯାହା ଆଉ ସବୁ ଇଲିଜିବିଲିଟି କ୍ରାଇଟେରିଆ ଥିଲା, ମୁଁ ଏତେ ସମୟ ତ ପିଲାମାନେ ତୁମମାନଙ୍କର ନେବିନି, କାହିଁକିନା ତୁମମାନଙ୍କର ଏଥିଲେ ସମୟ ହେଉଛି ମହତ୍ତ୍ୱପୂର୍ଣ୍ଣ। ସେଥିପାଇଁ ମୁଁ ଯାହା ଯାହା ଇମ୍ପୋର୍ଟାଣ୍ଟ ତଥ୍ୟ ଅଛି, ଇମ୍ପୋର୍ଟାଣ୍ଟ ତୁମମାନେ ଜାଣିବାର ଯାହା ଯାହା ଚେଞ୍ଜ ଅଛି। ଦେଖ, ଏବେ ହେଲା ଆମର ଏଜ୍ ରିଲାକ୍ସେସନ୍ ହେଲା, ଯେଉଁଟା ଆମର କ'ଣ 3 ବର୍ଷ ବଢ଼ିଯାଇଛି ଏବଂ ତା ସହିତ କ'ଣ ହେଇଛି, ତୁମମାନଙ୍କର ପରୀକ୍ଷା ପାଟର୍ନରେ ମଧ୍ୟ ଚେଞ୍ଜ ହେଇଛି। କେମିତି? ଆଗରୁ କ'ଣ ଥିଲା ସାର୍? ଆଗରୁ 100ଟା କୋଶ୍ଚିନ୍ ଆସୁଥିଲା, ସବୁ ସବଜେକ୍ଟରୁ 25ଟା ଲେଖେ କୋଶ୍ଚିନ୍ ଆସୁଥିଲା। ଏବେ କ'ଣ ହେଇଛି ପିଲାମାନେ? 20ଟା ଲେଖେ କୋଶ୍ଚିନ୍ ଆସିବ, ସବୁଥିରୁ 20ଟା କୋଶ୍ଚିନ୍ ଆସିବ। ଯେମିତି ଆଗରୁ ଥିଲା 2 ମାର୍କ, ସେମିତି 2 ମାର୍କ ପିଲାମାନେ ରହୁଛି। କ'ଣ କ'ଣ? 40 ମାର୍କ, 80ଟା।
ଟୋଟାଲ୍ ହେଉଛି 80 ମାର୍କ ପିଲାମାନେ। କିନ୍ତୁ ଏଥର ସମୟ ପିଲାମାନେ କମେଇ ଦେଇଛି। କେତେ ସମୟ ନା 60 ମିନିଟ୍ ପିଲାମାନେ। ମାନେ ୱାନ୍ ଆୱାର ଭିତରେ ତୁମମାନେ କେତେଟା କୋଶ୍ଚିନ୍ ପିଲାମାନେ କରିବ? 80ଟା କୋଶ୍ଚିନ୍ ପିଲାମାନେ କରିବ। ସେଇଟା ତୁମମାନଙ୍କୁ କହିଛି, ସେଇଟା ମୁଁ ତୁମମାନଙ୍କୁ ଅଲରେଡ଼ି ଏବେ ଦେଖେଇବି ପିଲା। ଆମେ ଯଦି କେଉଁଟା ଦେଖୁଛେ ପିଲାମାନେ, ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ଥିଲା ପିଲାମାନେ ସେୟା। ମେଟ୍ରିକୁଲେସନ୍ ଥିଲା ଆଗରୁ ମଧ୍ୟ ଥିଲା, ଏବେ ମଧ୍ୟ ସେଇ ମେଟ୍ରିକୁଲେସନ୍ ହେଇଛି। ଯେ ସରପ୍ରାଇଜ୍ ହିସାବରେ ଯଦି କିଛି ଚେଞ୍ଜ ହେଉଥାଏ, ମୁଁ ସେଥିପାଇଁ ତୁମମାନଙ୍କୁ ଜଣାଇ ଦେଉଛି। ଏବେ ମଧ୍ୟ ସେଇ ଦଶମ କ୍ଲାସ୍ରେ ଅଛି SSC GD ପିଲାମାନେ। ଅଲଗା ଅଲଗା ତୁମମାନଙ୍କୁ କେଉଁ କେଉଁ ପୋଷ୍ଟ ବିଏସ୍ଏଫ୍ରେ ଅଛି, ସିଆଇଏସ୍ଏଫ୍ରେ ଅଛି, ଆଉ ନାର୍କୋଟିକ୍ କଣ୍ଟ୍ରୋଲ ବୋର୍ଡ଼ରେ ମଧ୍ୟ ଅଛି, ତୁମମାନଙ୍କୁ ମୁଁ ଜଣାଇଦେଲି। ସେଇ ଦଶମ କ୍ଲାସ୍ ପିଲାମାନେ ଅଛି। ଆଉ NCC certificate ପାଇଁ 5% ମ୍ୟାକ୍ସିମମ୍ ମାର୍କ। ଯଦି NCC certificate ଥିବ, 5% ମିଳିବ। NCC ବି ପାଇଁ 3%, NCC ଏ ପାଇଁ ତୁମର 2%। ସେଇ ହିସାବରେ ତୁମମାନେ ନିଜ ନିଜର ହିସାବ କରିନେବ ପିଲାମାନେ। ପୁଣି ଥରେ କହି ରଖୁଛି, NCC ଯେଉଁମାନଙ୍କର ଥିବ, ବି ହଉ, ଏ ହଉ, ସି ହଉ, ଏ ପାଇଁ 2% ତୁମମାନଙ୍କୁ ମିଳିବ, ବି ପାଇଁ 3%, ସି ପାଇଁ 5%। ମ୍ୟାକ୍ସିମମ୍ ମାର୍କର ତୁମମାନଙ୍କୁ 5% ତୁମମାନଙ୍କୁ ରିହାତି ମିଳିବ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତୁମମାନଙ୍କୁ ଯଦି ଆମେ ଦେଖିବା ଆପ୍ଲିକେସନ୍ ଫି ଏସ୍ଏସ୍ସିର ଆଜ୍ ୟୁଜୁଆଲ୍ ପିଲାମାନେ, ତୁମମାନଙ୍କର ଯେତିକି ଥିଲା ସବୁ ଏକ୍ଜାମ୍ରେ ତୁମମାନେ ଯଦି ସମସ୍ତେ ପକାଉଥିବ, ପ୍ରାୟତଃ ପିଲା ତୁମମାନଙ୍କ ମଧ୍ୟରୁ ପକାଉଥିବ। ଯେଉଁମାନେ ଡିଫେନ୍ସ ଲାଇନ୍ରେ ଯିବାକୁ ଚାହୁଁଥିବ ସେମାନେ ଜିଡି ପକାଉଥିବ, ଯେଉଁମାନେ CHSL ପକାଉଥିବ ଏବଂ ଡିଫେନ୍ସ ଲାଇନ୍ରେ ଇଚ୍ଛା ରଖିଥିବ ଆଉ ଫିଜିକାଲ୍ ଫିଟନେସ୍ ଥିବ, ସେମାନେ ମଧ୍ୟ ଜିଡି ପକାଉଥିବ। ସେଇ ସବୁ ଥର ଭଳି ପିଲାମାନେ କେତେ ଟଙ୍କା ପଡ଼ୁଛି? 100 ଟଙ୍କା ମଧ୍ୟ ପିଲାମାନେ ଏଇଥର ପଡ଼ୁଛି। ପିଲାମାନେ, କେଉଁମାନଙ୍କ ପାଇଁ ଛାଡ଼ ଅଛି ନା ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଛାଡ଼ ଅଛି, SC ମାନେ SC ST ମାନଙ୍କ ପାଇଁ ଛାଡ଼ ଅଛି ଏବଂ ଏକ୍ସ ସର୍ଭିସ୍ ମାନ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ପେମେଣ୍ଟ କିଛି ରହିବ ନାହିଁ। ମନେ ରଖିଥା ଆଉ ଥରେ, SC ମାନଙ୍କ ପାଇଁ, ST ମାନଙ୍କ ପାଇଁ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ, ଯେଉଁ ଏକ୍ସ ସର୍ଭିସମ୍ୟାନ୍ ପର୍ସନାଲିଟି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କୌଣସି ପ୍ରକାର ଫ୍ରି ରହିବ ନାହିଁ ପିଲାମାନେ। ବୁଝିପାରିଲ? ହଁ, ଏକ୍ଜାମିନେସନ୍ର ଏଗୁଡ଼ାକ ସବୁ ସେଣ୍ଟର ପିଲାମାନେ। ମୁଁ ଏକ୍ଜାମିନେସନ୍ ସିଡ୍ୟୁଲ୍ ମାନେ ଏକ୍ଜାମିନେସନ୍ ପାଟର୍ନ କ'ଣ ଚେଞ୍ଜ ହେଇଛି, ସେଥିକୁ ନେଇକି ଥରେ ତୁମମାନଙ୍କୁ ଦେଖ। ହଁ, ବର୍ତ୍ତମାନ ଏଇଟା scheme of examination. Scheme of ଏକ୍ଜାମିନେସନ୍ରେ କ'ଣ ରହୁଛି ନା ପାର୍ଟ ଏରେ ସବୁଥିରୁ ଆଗରୁ କ'ଣ ରହୁଥିଲା ପିଲାମାନେ, ତୁମମାନେ ସମସ୍ତେ ଜାଣିଥିବ, ଯେଉଁମାନେ ପ୍ରିଭିୟସ୍ ଇୟର୍କୁ ଫଲୋ କରି ଆସୁଥିବ। ଆଗରୁ କ'ଣ ରହୁଥିଲା ନା 100ଟା କୋଶ୍ଚିନ୍ ରହୁଥିଲା। କେତେଟା କୋଶ୍ଚିନ୍ ରହୁଥିଲା? 100ଟା କୋଶ୍ଚିନ୍ ରହୁଥିଲା। ସବୁଠୁ କେତେଟା ନା 25 କୋଶ୍ଚିନ୍, 25ଟା ଲେଖେ କୋଶ୍ଚିନ୍ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସେଇଥିରେ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ସେଥିରେ ଚେଞ୍ଜ ହେଇଛି। ତୁମମାନେ ଯେମିତି ଦେଖିପାରୁଥିବ, କ'ଣ ହେଇଛି ନା ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂରୁ ତୁମମାନଙ୍କର 20ଟା କୋଶ୍ଚିନ୍ ପଡ଼ିବ, ଆଉ ଜିକେରୁ ତୁମମାନଙ୍କ 20ଟା କୋଶ୍ଚିନ୍ ପଡ଼ିବ, ମ୍ୟାଥରୁ 20ଟା କୋଶ୍ଚିନ୍, ଇଂଲିଶ ବା ହିନ୍ଦୀରୁ 20ଟା କୋଶ୍ଚିନ୍। ଅର୍ଥାତ୍ ତୁମମାନଙ୍କର ସବୁଠୁ ପଡ଼ିବ କେତେ? 160ଟା କୋଶ୍ଚିନ୍। 40 40 80 80, 160 ପିଲାମାନେ, 160 କୋଶ୍ଚିନ୍ ମିଳିବ। ସେଇଟାକୁ ଘଣ୍ଟେ ଭିତରେ ତୁମମାନଙ୍କୁ ସଲ୍ଭ କରିବାର ଅଛି। ପାଟର୍ନରେ ବହୁତ ବଡ଼ ଚେଞ୍ଜ ହେଇଛି, ତୁମମାନଙ୍କୁ ବାର ବାର କହୁଛି। ଏଜ୍ ରିଲାକ୍ସେସନ୍ 3 ବର୍ଷ ତୁମମାନଙ୍କୁ ବଢ଼ିଛି। କୋଭିଡ଼ ପାଣ୍ଡେମିକ୍ କାରଣରୁ 3 ବର୍ଷ ତୁମମାନଙ୍କୁ ବଢ଼ିଛି ଏବଂ ଡିସେମ୍ବରରେ ଆସିବାର ଥିଲା, ବର୍ତ୍ତମାନ ଆସିଯାଇଛି ପୋଷ୍ଟ ପିଲାମାନେ। ଜାନୁଆରୀ ମାସରେ ପରୀକ୍ଷା ହେବ। ତିନିଟା ବଡ଼ ଚେଞ୍ଜ ପିଲାମାନେ, SSC ଜିଡିକୁ ନେଇକରି ତୁମମାନେ ଯେଉଁମାନେ ତତ୍ପର ଥିଲ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଚେଞ୍ଜ ହେଇକି ଆସିଛି ଯେ ତୁମମାନଙ୍କର କ'ଣ ହେଇଛି ପିଲାମାନେ, ବର୍ତ୍ତମାନ ତୁମମାନଙ୍କର 80ଟା କୋଶ୍ଚିନ୍ ଆସୁଛି। 20 ଚଉ 80ଟା କୋଶ୍ଚିନ୍ ପିଲାମାନେ ଆସୁଛି, ଯେମିତି ଥିଲା ସେମିତି, କିନ୍ତୁ 80ଟା କୋଶ୍ଚିନ୍ ଆସୁଛି। କିନ୍ତୁ ଆଉ ଗୋଟେ ବଡ଼ ଚେଞ୍ଜ ପିଲାମାନେ, ଆଗରୁ ଥିଲା ମାଇନସ୍ ମାର୍କିଂ 0.25, 0.25 ମାର୍କର ମାଇନସ୍ ମାର୍କିଂ ଥିଲା, 0.25 ମାର୍କର ମାଇନସ୍ ମାର୍କିଂ ଥିଲା। କିନ୍ତୁ ବର୍ତ୍ତମାନ ହେଇଯାଇଛି କେତେ? 0.50, 0.50 ମାର୍କର, 0.50 ମାର୍କର ମାଇନସ୍ ମାର୍କିଂ ହେଇଛି। ଅବଜେକ୍ଟିଭ୍ ଟାଇପ୍ର ଯେମିତି କୋଶ୍ଚିନ୍ ଥିଲା, ନେଗେଟିଭ୍ ମାର୍କିଂ 0.50 ଦେଖିପାରୁଥିବ। ଏଠାରେ ମୁଁ ତୁମମାନଙ୍କୁ ଅଣ୍ଡରଲାଇନ୍ କରିଦେଲି ମଧ୍ୟ, there will be negative marking of 0.50 marking each of wrong answer. ସବୁ ଭୁଲ ପାଇଁ ତୁମମାନଙ୍କ ପାଇଁ ଦୁଇଟାରେ ଗୋଟିଏ ମାର୍କ କଟିବ। ଆଗରୁ କେତେଟା ଥିଲା? ଚାରିଟା ଭୁଲ କଲେ ଗୋଟେ ମାର୍କ ଡିଡକ୍ଟ ହେଉଥିଲା, କିନ୍ତୁ ବର୍ତ୍ତମାନ ହେଇଯାଉଛି ଦୁଇଟା ଭୁଲ କଲେ ଗୋଟେ ମାର୍କ ଡିଡକ୍ଟ ହେଇଯିବ ପିଲାମାନେ। ବୁଝିପାରିଲ ସମସ୍ତେ? ଯାହା ଯାହା କହିଲି, କ'ଣ କ'ଣ ଚେଞ୍ଜ ହେଇଛି, ମୁଁ ସେ ଉପରେ ବେଶୀ ଗୁରୁତ୍ୱ ଦେଉଛି ପିଲାମାନେ। ତୁମମାନେ ଆଶା କରୁଛି ଯେ ବୁଝିପାରୁଥିବ ସମସ୍ତେ। ଏତିକି ଥିଲା ଆଜିର ବଡ଼ ଅପଡ଼େଟ୍, ଆଜିଠାରୁ ଆରମ୍ଭ ହୋଇଯାଇଛି। ଯଦି ସିଲାବସ୍ ଦେଖିବା, ସିଲାବସ୍ରେ ଯାହା ଯେମିତି ଥିଲା ପିଲାମାନେ, କୌଣସି ବି ଚେଞ୍ଜ ହେଇନି। ଭର୍ବାଲ ହଉ, ନନ୍ ଭର୍ବାଲ ହଉ, ରିଜନିଂରେ ଏବଂ ଜିକେରେ ତୁମମାନଙ୍କ ଯେମିତି ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, କଲଚର ହଉ, ଇକୋନୋମିକ୍ ସେନ୍ସ ହଉ, ଜେନେରାଲ ପଲିଟି ହଉ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହଉ, ସାଇଣ୍ଟିଫିକ୍ ରିସର୍ଚ୍ଚ ହଉ, ଏସବୁ ମଧ୍ୟ ତୁମମାନଙ୍କର ଏକ୍ଜାମ୍ରେ ଆସିବ। ମ୍ୟାଥରେ ମଧ୍ୟ ସେମିତିଆ ପିଲାମାନେ, ରେସିଓ ହଉ, ପ୍ରପୋର୍ସନ୍ ହଉ, ଆଭରେଜ୍ ହଉ, ଇଣ୍ଟରେଷ୍ଟ ହଉ, ପ୍ରଫିଟ୍ ଆଣ୍ଡ ଲସ୍ ହଉ, ଡିସକାଉଣ୍ଟ ହଉ, ମେନ୍ସୁରେସନ୍ ହଉ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହଉ, ରେସିଓ ଆଣ୍ଡ ଟାଇମ୍ ହଉ, ଟାଇମ୍ ଆଣ୍ଡ ୱାର୍କ ହଉ, ସବୁକିଛି ତୁମମାନଙ୍କର ଯାହା ଥିଲା ସିଲାବସ୍ ସେମ୍ ରହିବ। ବାସ୍ ପାଟର୍ନରେ ତୁମମାନଙ୍କର ଚେଞ୍ଜ ହେଇଛି। ପ୍ରତି ସବଜେକ୍ଟରୁ, ପ୍ରତି ବିଷୟରୁ 20ଟା ଲେଖେ କୋଶ୍ଚିନ୍ ପଡ଼ିବ, ଅର୍ଥାତ୍ 20 into 4, 20 into 4 equal to 80 mark। 80 mark, ପ୍ରତି ସବଜେକ୍ଟରୁ 2 ମାର୍କ ରହିବ, ପ୍ରତି କୋଶ୍ଚିନ୍ର ମୂଲ୍ୟ 2 ମାର୍କ ରହିବ, ଅର୍ଥାତ୍ 160 ମାର୍କ ପିଲାମାନେ। ଅର୍ଥାତ୍ 80ଟା କୋଶ୍ଚିନ୍କୁ ତୁମେ ୱାନ୍ ଆୱାର ଭିତରେ, ଅର୍ଥାତ୍ 60 ମିନିଟ୍ ଭିତରେ ତୁମମାନଙ୍କୁ ସଲ୍ଭ କରିବାର ଅଛି ପିଲାମାନେ। ନିଜକୁ ନିଜେ ପ୍ରିପେୟାର କର ଅଛି। ଏବେ ହେଇଗଲା ନଭେମ୍ବର ମାସ, ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ। ଯେମିତି ଆମର ପ୍ରଥମ ପେଜ୍ରେ ତୁମମାନଙ୍କୁ କହିଲି, ଜାନୁଆରୀ ମାସରେ ପରୀକ୍ଷା ହେବାକୁ ଯାଉଛି। ନିଜକୁ ନିଜେ ପ୍ରିପେୟାର କର ୟା ଅନୁସାରେ। ତାପରେ ସାର୍ କ'ଣ ଅଛି? ଯେତେବେଳେ ତୁମେ କ୍ୱାଲିଫାଏ କରିଯାଉଛ ଏକ୍ଜାମ୍, ତାପରେ ପିଲାମାନେ ତୁମମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଅଛି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯଦି ଆମେ ଦେଖୁଛେ, ପୁରୁଷମାନଙ୍କ ପାଇଁ, ଅର୍ଥାତ୍ ପୁଅ ପିଲାମାନଙ୍କ ପାଇଁ ଆମର କ'ଣ ଅଛି? 24 ମିନିଟ୍ରେ 5 କିଲୋମିଟର। ମହିଳାମାନଙ୍କ ପାଇଁ 8.5 ମିନିଟ୍ରେ 1600 ମିଟର, ଅର୍ଥାତ୍ 1.5 କିଲୋମିଟର ପାଖାପାଖି ତୁମମାନଙ୍କୁ ଦୌଡ଼ିବାର ଅଛି। ମହିଳା ଆମ ପୁରୁଷମାନଙ୍କ ପାଇଁ 6.5 ମିନିଟ୍ରେ 1.6 କିଲୋମିଟର ଏବଂ 4 ମିନିଟ୍ରେ ମହିଳାମାନଙ୍କ ପାଇଁ 800 ମିଟର ଦୌଡ଼ିବାର ଅଛି। ସେଟା କେଉଁ ରିଜନ୍ ପାଇଁ ନା ଲଦାଖ ରିଜନ୍ ପାଇଁ ପିଲାମାନେ। ଲଦାଖକୁ ଛାଡ଼ିକିରି ଆଉ ସମସ୍ତେ 24 ମିନିଟ୍ରେ 5 କିଲୋମିଟର ଦୌଡ଼ିବେ ଏବଂ 8.5 ମିନିଟ୍ରେ ମହିଳାମାନେ 1600 ମିଟର ଅର୍ଥାତ୍ 1.6 କିଲୋମିଟର ଦୌଡ଼ିବେ। ପିଲାମାନେ, ବୁଝିପାରିଲ ସମସ୍ତେ? ଏଇଟା ହେଉଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତାପରେ ଯାହା ସରିଲା ପରେ ଏଥିରେ ଯେଉଁମାନେ କ୍ୱାଲିଫାଏ କରିବେ ପିଲାମାନେ, ସେମାନଙ୍କୁ କ'ଣ ହେବ? ହାଇଟ୍ କଥା ଦେଖିପାରୁଥିବ। ମେଲ୍ ହେଉଛି 170 ସେଣ୍ଟିମିଟର, ଫିମେଲ୍ ହେଉଛି 157 ସେଣ୍ଟିମିଟର। ମେଲ୍ ହେଲେ, ପୁରୁଷ ବର୍ଗର ହେଲେ ପିଲାମାନେ 170 ସେଣ୍ଟିମିଟର, ମହିଳାମାନେ ହେଲେ 157 ସେଣ୍ଟିମିଟର। ଯେଉଁଟା ସିଡ୍ୟୁଲ୍ ଟ୍ରାଇବ୍ର ହେଉଥିଲେ, ତାଙ୍କ ପାଇଁ ପିଲାମାନେ ରିଲାକ୍ସେସନ୍ ଅଛି। ରିଲାକ୍ସେସନ୍ ସାର୍ କ'ଣ କ'ଣ ରିଲାକ୍ସେସନ୍ ଦେଖିପାରୁଥିବ। ଯେଉଁମାନେ ST category ଅର୍ଥାତ୍ ସିଡ୍ୟୁଲ୍ ଟ୍ରାଇବ୍ କାଟେଗୋରୀ ଯେଉଁ ଆସୁଥିବେ, ପୁରୁଷମାନଙ୍କ ପାଇଁ 162 ବା 162.5 ସେଣ୍ଟିମିଟର, ମହିଳାମାନଙ୍କ ପାଇଁ 150 ସେଣ୍ଟିମିଟର। ଏଇଟା ହେଉଥିବ। ତୁମମାନେ ସମସ୍ତେ ନିଜ ନିଜର କାଟେଗୋରୀ ୱାଇଜ୍ ଦେଖିପାରିବ। ଆଉ SC ହେଉଛନ୍ତି ନର୍ଥ ଇଷ୍ଟର୍ଣ୍ଣ ଯେଉଁମାନେ ଆସୁଛନ୍ତି ବା ଅରୁଣାଚଳ ପ୍ରଦେଶ, ସିକିମ୍ ଫିକିମ୍ ଗୁଡ଼ାକ ଯେଉଁ ପିଲାମାନେ ଆସୁଛନ୍ତି, ଆମର ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଏସବୁ ଡାଟା ତୁମମାନେ ନିଜ ନିଜ ସ୍କ୍ରିନସଟ୍ ମାରିକି ରଖିପାରିବ ପିଲାମାନେ। ବୁଝିପାରିଲ? ଦେନ୍ ଚେଷ୍ଟ କଥା ଦେଖିବା, ଛାତି କଥା ଦେଖୁଛେ ଆମେ। ଯଦି ଦେଖୁଛେ ପିଲାମାନେ, ଅନଏକ୍ସପାଣ୍ଡେଡ଼ରେ ବା ଛାତି ଫୁଲେଇ ନଥିବା ସମୟରେ 76 ସେଣ୍ଟିମିଟର। ଯଦି ଆମେ 5 ସେଣ୍ଟିମିଟର ଫୁଲଉଛେ, 81 ସେଣ୍ଟିମିଟର ତୁମମାନଙ୍କର ହେଇଯିବ। ତୁମମାନେ ଏଇଟା ST ପିଲାମାନଙ୍କ ପାଇଁ ତୁମମାନେ ସମସ୍ତେ ଜାଣିପାରୁଥିବ। ଯଦି ଆମେ ଜେନେରାଲ ପିଲାଙ୍କ ପାଇଁ ଦେଖୁଛେ, ଅନଏକ୍ସପାଣ୍ଡେଡ଼ 80 ମ୍ୟାକ୍ସିମମ୍ ହେଉଛି ବା ଯଦି 5 ସେଣ୍ଟିମିଟର ଫୁଲିଲା ପରେ 85 ସେଣ୍ଟିମିଟର ହେବ ବୋଲି ତୁମମାନେ ଅଲରେଡ଼ି ଏସବୁ ଜାଣିସାରିଛ ପିଲାମାନେ। ତୁମମାନଙ୍କର ପାଇଁ ବଡ଼ ଚେଞ୍ଜ ହେଇଛି, ବଡ଼ ସୁଯୋଗ ତୁମମାନଙ୍କ ପାଇଁ SSC ଜିଡିରୁ ଆସିଛି। 24,000 ପାଖାପାଖି, 25,000 ପାଖାପାଖି, 24,369, 24,369 ପଦବୀ ତୁମମାନଙ୍କ ପାଇଁ ଭ୍ୟାକେନ୍ସି ବର୍ତ୍ତମାନ ଆସିଛି। ଏଇଟା ଥିଲା ବହୁତ ବଡ଼ ସୁଯୋଗ ତୁମମାନଙ୍କ ପାଇଁ। ଆପ୍ଲାଏ କରିଦିଅ, ଆଜିଠାରୁ ଆପ୍ଲାଏ ଆରମ୍ଭ ହୋଇସାରିଛି। ଆଉ କିଛିରେ ଆବଶ୍ୟକତା ନାହିଁ ପିଲାମାନେ। ଏତିକି ଥିଲା ତୁମମାନଙ୍କ ପାଇଁ। ଏଇଟା ହେଉଛି ପୋଷ୍ଟ ପିଲାମାନେ: BSF, CISF, CRPF, SSB, ITBP, Assam Rifle, SSF, NSB। NSB ମଧ୍ୟ ଅଛି ୟା ଦେହରେ ପିଲାମାନେ। ଆକର୍ଡ଼ିଂ ପୋଷ୍ଟ ପ୍ରିଫରେନ୍ସ ଦେବାକୁ ପଡ଼ିବ ଯଦି BSF ପାଇଁ ଏ, CISF ପାଇଁ ବି, CRPF ପାଇଁ ସି, SSB ପାଇଁ ଡି, ITBP ପାଇଁ ଇ, ଆସାମ ରାଇଫଲ୍ ପାଇଁ ଏଫ୍, SSF ପାଇଁ ଏଚ୍ ଏବଂ ନାର୍କୋଟିକ୍ କଣ୍ଟ୍ରୋଲ ବୋର୍ଡ଼ ପାଇଁ ଜିର ତୁମମାନଙ୍କ ପାଇଁ ଦେଇପାରିବ ପିଲାମାନେ। ଏଇଟା ଥିଲା ତୁମମାନଙ୍କ ପାଇଁ ଆଜିର ବହୁତ ବଡ଼ ଖୁସି ଖବର ଯେ ଜିଡିର ପୋଷ୍ଟ ବହୁତ ଶୀଘ୍ର ଆସିଛି ହେରି, ଯେଉଁଟା ଡିସେମ୍ବର ମାସରେ ଆସିବାର ଥିଲା, ବର୍ତ୍ତମାନ ଜଲ୍ଦି ଆସିଛି ହେରି ପିଲାମାନେ। ନଭେମ୍ବର ମାସ ସହିତ ଆସିଲା ହେରି। ଯେଉଁମାନେ ଆପ୍ଲାଏ କରିବା କଥା, କାଲିଠାରୁ ପିଲାମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦେବ, କାହିଁକିନା ଶେଷକୁ ରହିକିରି ତୁମେ ହଇରାଣ ହରକତରେ ନ ପଡ଼, ମୁଁ ସେଇଟା ଚାହୁଁଛି। ଆଉ ଗୋଟେ ବଡ଼ କଥା ପିଲାମାନେ, ଯେଉଁମାନେ ପ୍ରିପେୟାର କରିବାକୁ ଚାହୁଁଛ, ଯଦି SSC GD ପିଲା ଅଛ, ମୋତେ କହିଲେ ପିଲାମାନେ, ଟୋଟାଲ୍ ତୁମମାନଙ୍କ ସିଲାବସ୍ ୱାଇଜ୍ ତୁମମାନଙ୍କର କ୍ଲାସ୍କୁ କମ୍ପ୍ଲିଟ୍ କରିବି। ସେ ଇଂଲିଶ ହେଉ, ହିନ୍ଦୀ ହେଉ, ଓଡ଼ିଆ ହେଉ, ଯାହା ବି ହେଉ, ତୁମମାନଙ୍କର ସବଜେକ୍ଟ ଅଛି, ସବୁ ସବଜେକ୍ଟକୁ କମ୍ପ୍ଲିଟ୍ କରିବି ଯଦି ତୁମମାନଙ୍କର ସାଥ ରହିଲା ପିଲାମାନେ। ଯଦି ତୁମମାନଙ୍କ ସାଥ ଥରେ ଛାଡ଼ିଗଲା, ମୁଁ ଯେମିତି ପିଲାମାନଙ୍କ ପାଇଁ କ୍ଲାସ୍ ତୁମମାନେ ଅଲରେଡ଼ି ଦେଖିବ, ଯେଉଁମାନେ ନ ଦେଖିଛ ସେମାନେ ଦେଖିପାରିବ ପିଲାମାନେ କେମିତି କ୍ଲାସ୍ କରିଛି। ପେଡ଼୍ ବ୍ୟାଚ୍ ତୁମମାନେ ଯଦି 5,000, 10,000, 15,000, 50,000 ଦେଇକି ପେଡ଼୍ ବ୍ୟାଚ୍ରେ ପଢ଼ିବ ମଧ୍ୟ ସେଭଳିଆ କଣ୍ଟେଣ୍ଟ ପାଇବ ନାହିଁ, ଏତିକି ଗ୍ୟାରେଣ୍ଟିର ସହିତ କହିବି। ଯଦି ଏଇ ସେସନ୍ଟି ଭଲ ଲାଗିଲା, ନିଜ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। କିଛି ବକବାସ କରିନି, ଯାହା ଯାହା ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଥିଲା ସେଇଟାକୁ କହି ରଖିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଯଦି ଚ୍ୟାନେଲ୍ ନୂଆ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବ ନାହିଁ। Thank you ପିଲାମାନେ, ଜୟ ଜଗନ୍ନାଥ। SSC GD ପାଇଁ ସମସ୍ତଙ୍କୁ all the best, take care, bye bye, ଜୟ ଜଗନ୍ନାଥ ପିଲାମାନେ, ଚାଲ।